ଜୟ ଜଗନ୍ନାଥ। ଶେଷରେ ବାତ୍ୟା ସିତ୍ରାଙ୍ଗ ବାଂଲାଦେଶର ଉପକୂଳରେ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ବର୍ତ୍ତମାନ ସମୟରେ ଡିପ୍ ଡିପ୍ରେସନରୁ ଡିପ୍ରେସନ ହୋଇ ବର୍ତ୍ତମାନ ସମୟରେ ଲଘୁଚାପ ବା ଲୋ ପ୍ରେସରରେ ପରିଣତ ହୋଇଛି। ପ୍ରଭାବରେ ଯାହାକି 6ଟି ମୁଖ୍ୟ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକା ରହିଛି। ତେବେ ଏ ନେଇ ମଧ୍ୟ ଆମ ଭାରତର 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହାକି ଏସବୁ ଜିଲ୍ଲାଗୁଡ଼ିକରେ ଆଜି ଦିନ ଏବଂ କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକା ରହିବା ନେଇ ସମ୍ଭାବନା ରହିଛି। ଏବଂ ସେପଟେ ବାଂଲାଦେଶର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟାଟି ବହୁତ ମାତ୍ରାରେ କ୍ଷୟକ୍ଷତି ଘଟାଉଛି ଏବଂ ଏହିସବୁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ଏ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ଅନ୍ୟପକ୍ଷରେ ଯାହାକି ଖବର ମୁତାବକ 11 ଜଣଙ୍କର ପ୍ରାୟ ମୃତ୍ୟୁ ହୋଇସାରିଛି। ପବନର ବେଗ ଅଧିକ ଥିବାବେଳେ ଗଛ ପଡ଼ି ମୃତ୍ୟୁ ହେବା କଥା ଯାହାକି ସାମ୍ନାକୁ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ଲେଟେଷ୍ଟ ଅପଡେଟ୍। ତା ସହ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାଇବା ସହ ଆମ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ବାଂଲାଦେଶରେ ତାଣ୍ଡବ ରଚିବା ପରେ ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ ଆସାମ ପହଞ୍ଚିଛି। ଆସାମରେ ମଧ୍ୟ ବାତ୍ୟା ତାଣ୍ଡବ ରଚିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆସାମ ଓ ସଂଲଗ୍ନ ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ଘଣ୍ଟା ପ୍ରତି 25ରୁ 45 କିଲୋମିଟର ବେଗରେ ପବନ ରହିବା ସହ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ଅଛି। ଆସାମ, ମେଘାଳୟ ଓ ନାଗାଲାଣ୍ଡରେ ସ୍ଥାନେ ସ୍ଥାନେ ଭୀଷଣରୁ ଅଧିକ ଯାହାକି ବର୍ଷା ହେଉଥିବା ବେଳେ କେଉଁଠି କେଉଁଠି ହାଲୁକା ମଧ୍ୟ ବର୍ଷା ହେବ। କୋଲକାତା ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ ରାତି ପ୍ରାୟ 9:30ରୁ 11ଟା ବାଂଲାଦେଶରେ ବାରିସଲ ନିକଟରେ ତିନକୋନ ଦ୍ୱୀପ ଏବଂ ସାଣ୍ଡୱିଚ ମଧ୍ୟରେ ଦେଇ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ଭୂଭାଗକୁ ପ୍ରବେଶ କରିଥିଲା।
ମଧ୍ୟରେ
ବାଂଲାଦେଶର ଗଣମାଧ୍ୟମ ଅନୁସାରେ ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଦକ୍ଷିଣ ପୂର୍ବ ବାଂଲାଦେଶରେ ଭୀଷଣ ବର୍ଷା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାଟି ଦୁର୍ବଳ ହେବାର ମଧ୍ୟ ଲାଗିଛି, ଯାହାକି IMD ପକ୍ଷରୁ ଆକଳନ କରାଯାଇଛି।